ମହାପ୍ରଭୁଙ୍କ ରଥଯାତ୍ରା ନେଇ ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନିରଥର ପ୍ରଥମ ଭୂଇଁ ଉପରେ କନକ ମୁଣ୍ଡି ସଂସ୍ଥାପନ କରାଯାଇଛି। ତିନିରଥରେ ଋଷି ପଟ୍ଟାବାଡ଼ିଆ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଏହି ଋଷି ପଟା ପୋଟଳ ନିମ୍ନ ଭାଗରୁ ତୃତୀୟ ଭୂଇଁ ଶ୍ରେଣୀ ଚାରିପାର୍ଶ୍ୱରେ ଦୁଇଟି ଲେଖାଏଁ ୮ ଗୋଟି ଋଷି ପଟା ବାଡ଼ିଆ ଯାଇଛି। ଏଥିସହ ତିନିରଥର ଚାରୋଟି ଲେଖାଏଁ ଦୁଆର ବେଢ଼ା ରଥ ଚାରିପାର୍ଶ୍ୱରେ ଲାଗିଛି। ଭୋଇ ସର୍ଦାରଙ୍କ ତତ୍ତ୍ୱାବଧାନରେ ତିନିରଥର ଭୋଇ ସେବକମାନେ ମିଳିତ ଭାବେ ଦୁଆର ବେଢ଼ାଗୁଡ଼ିକୁ ବାଉଁଶ ତେଣ୍ଟିଆ ସହାୟତାରେ ଟେକି ତିନିରଥର ମୋଟ 12 ଗୋଟି ଦୁଆର ବେଢ଼ାକୁ ନାଟଗୋଡ଼ରେ ସଂଯୋଗ କରି ରଥରେ ସଂସ୍ଥାପନ କରିଛନ୍ତି। ଏଥିସହ ବେଦୀରେ ପଟା ବାଡ଼ିଆ କାର୍ଯ୍ୟ ତିନିରଥର ମହାରଣା ସେବକମାନେ ଶେଷ କରିବା ସହ ରଥ ଚାରିପାର୍ଶ୍ୱରେ ପଟସ୍ବାଦିଆ ଶେଷ କରିଛନ୍ତି। ଆଜି ରଥ କୋଣଗୁଡ଼ିକରେ ପଟା ବାଡ଼ିଆ କାର୍ଯ୍ୟ ସମ୍ପନ୍ନ ହେବ। ରୂପକାର ସେବକମାନେ ତିନି ରଥର ପ୍ରଭାରେ ରାହୁ ରୂପ, ମଗର ମୁଖ ଓ ଡାଳିଲତା ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଭାରେ ରୂପ ଖୋଦେଇ କାର୍ଯ୍ୟ ଶେଷ ହେବା ପରେ ଚିତ୍ରକାର ସେବକମାନେ ପ୍ରଭାରେ ଖୋଦିତ ରୂପରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିବେ। ଚିତ୍ରକାର ସେବକମାନେ ତିନିରଥର ଛଅଟି ଅଁଳା, ତିନୋଟି କଳସ, ଛଅଟି ଓଲଟ ଶୁଆ, 24ଟି ନାଟଗୋଡ଼, 27ଟି ଶିଖର ଡମ୍ବରୁ, 24ଟି ଋଷି ପଟା ଓ 36ଟି କନ୍ୟା ପଟା ଓ 28ଟି ଲେଖାଏଁ ହଂସପଟା, ତିନୋଟି ଦଧିନଉତି, ପିତ୍ତଳ କଳସ, 12ଟି ଘଣ୍ଟି, 27 ପାର୍ଶ୍ୱ ଦେବଦେବୀ, ଛଅଟି ଦ୍ୱାରପାଳ ରଙ୍ଗ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହ ତିନିରଥର ସାରଥୀ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଉପର ବେଦୀ ତିନି ପାର୍ଶ୍ୱରେ ଗାଇଆଳ ମାଳ ଚିତ୍ର, ପ୍ରଭାରେ ରଙ୍ଗ କାର୍ଯ୍ୟ, ଘୋଡ଼ା ଓ 14 ନାହାକାରେ ରଙ୍ଗ କାର୍ଯ୍ୟ ବାକି ରହିଛି। ଦୋଳବେଦୀ କବାରଶାଳାରେ ଓଝା ସେବକମାନେ କୋଠଭୋଗ ରୋଷଘର ପାଇଁ ପନିକି ଏବଂ କୋରଣା ନିର୍ମାଣ କରି ଯୋଗାଇବା ସହ ତିନି ରଥର ଦୁଆର ବେଢ଼ା ଫିଟିଂ ପାଇଁ 12ଟି ଧ୍ୱଜ ବତା କଣ୍ଟା ଶେଷ କରି ତିନିରଥ ପ୍ରଭା କଣ୍ଟା ଏବଂ ଧୂଳି ଦଣ୍ଡା କଣ୍ଟା ନିର୍ମାଣ କରୁଛନ୍ତି। ଦରଜି ସେବକମାନେ ତିନିରଥର ବତା କନାରେ ଲେସ୍ କାମ, ଚନ୍ଦ୍ରଶାଳୀ ସମେତ ଦୁଆର ବେଢ଼ାରେ ଲେସ୍ ତଥା ସିଲଭର ଫୁଲ ପକା କାର୍ଯ୍ୟ ଶେଷ କରି ପୋଟଳ, ଅଳାସି ଏବଂ ପୋଲ ମୁଦ୍ରା ଚାଦର କାର୍ଯ୍ୟ ଜାରି ରଖିଛନ୍ତି।